ଗଞ୍ଜାମ ପାଟପୁର ଥାନା ବୃନ୍ଦାବନପୁର ଜଙ୍ଗଲରୁ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣା ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ମୃତ ଅନିଲ ନାୟକଙ୍କର ଭଉଣୀ ବି 20 ଦିନ ହେଲା ନିଖୋଜ ଅଛନ୍ତି। ନିଖୋଜ ନାବାଳିକା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଅନିତା ନାୟକ। 20 ଦିନ ତଳେ କଲେଜ ଯାଇ ଆଉ ଫେରିନାହାନ୍ତି ଅନିତା। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏଁ ତାଙ୍କର ପତ୍ତା ମିଳିନାହିଁ। ଅନ୍ୟପଟେ 2 ଦିନ ତଳେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ ନିଖୋଜ ହୋଇଯାଇଥିବା ଅନିତା ଭାଇ ଅନିଲଙ୍କର ଆଜି ମୃତଦେହ ଉଦ୍ଧାର ହୋଇଛି। କେହି ଅନିଲଙ୍କର ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ଅନିଲକୁ ଅନ୍ୟ ଜାଗାରେ ହତ୍ୟା କରି ଏଠାରେ ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି। ତେବେ ପରିବାର ଲୋକଙ୍କର କହିବା ଅନୁସାରେ ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ନଥିଲା। ତେବେ ମାମଲାର ଉପଯୁକ୍ତ ତଦନ୍ତ କରିବା ସହିତ ନିଖୋଜ ଝିଅକୁ ଖୋଜିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ।
ପୁଅ କାହା ସାଙ୍ଗରେ ଝଗଡ଼ା ନାହିଁ, ଝାଟିଆ ନାହିଁ, ବିରୋଧୀ କିଛି। ସୁନା ପୁଅ ସିଏ ମୋ ସୁନା ଗୋଟେ କାନି ତୁଳି, ପୁଅକୁ ଗୋଟେ କାନି ତୁଳି। ପୁଅ ବରଷ ହେଲା ଥାଇକିରି ଜନ୍ତୁ ଜଗୁଥିଲେ, କୁଆଡ଼େ ଯାଇନି, ବାହାରେ କୁଆଡ଼େ ଯାଇନି। ପହରଦିନ ଯାଇଥିଲେ, ଗାଁ ଲୋକ ଥିଲେ, ଗାଁ ସମସ୍ତେ ଯାଇଥିଲେ। ମହାପ୍ରଭୁ ସେ ଆଉ କାଲି ଛେଳି ମାର ଯାଇଥିଲେ। କାଲି ଛେଳି ମାର ଗଲା ବେଳକୁ ମୁଁ ଗୁଟନା ଧରିକି ଗଲି, ଖୋଜିଲି ଖୋଜିଲି, ମୁଁ ପାଇଲିନି। ଫେର ଦେଖି ଡାକି ଡାକି ଗଲା ବେଳକୁ ଜନ୍ତୁ ଅଛନ୍ତି, ଫସଲ ଖାଉଛନ୍ତି। ଆଜି ଫେର 4ଟା ରାତିରୁ ଗଲୁ, ଦେଖିଲୁ। ଦେଖିଲା ବେଳେ ପିଲାର ମୋର ତଟି କଟା ହେଇଛି, ହାତ ଏମିତି ବାନ୍ଧିକି ରଖିଦେଇଛନ୍ତି।
କ'ଣ ହେଇଛି କିଛି ଜାଣିନି ମୁଁ। ବ୍ରହ୍ମପୁର ପଳେଇଥିଲେ, ଛେଳି ମାର ହେଇଥିଲା। କିଏ ମାରିଛି କିଏ ଦେଖିନି, ମୁଁ ଆଖି ଦେଖିନି, କାହିଁ ମାରିଦେଇଛି ବୋଲି କେମିତି କହିଛି। କାଲିଠୁ ନଥିଲା, ଆଜି ଦେଖିଲୁ। ପୋଲିସ ଆଇକି ନେଲେ। ଆମ ପୁଅ ମରିଯାଇଥିଲା, ମାରିକି ପକେଇ ଦେଇଛନ୍ତି।
କେମିତି କଣ ମାରିଛନ୍ତି, କୋଉ ଅବସ୍ଥାରେ ଜଘନ୍ୟ?
ତଟିଟା କାଟି ଦେଇଛନ୍ତି। ମୋ ପୁଅ ତ ଗଲା, ଆଉ ଆପଣ କ'ଣ ଚାହିଁବି? ଯାହା ଯିଏ କରିଛି ସେ ଅପରାଧ ସିଏ ଆଗ ଭୋଗିବ।
ହେଲେ ସମସ୍ତେ ଖୋଜାଖୋଜି କଲା ପରେ ସେ 9ଟାରେ ଦେଖିଲେ, ସମସ୍ତେ ଦେଖିଲେ, ହଁ ପଡ଼ିଛି ଡେଡ୍ ବଡି, ଡେଡ୍ ବଡି ପଡ଼ିଛି। ମତେ କହିଲେ, ମୁଁ ଫୋନ କଲି ସାର୍, ହଁ ସାର୍ ଆମେ ଡେଡ୍ ବଡି ପାଇଲୁ ବୋଲି କହିଲେ। ସମସ୍ତେ ସାର୍ ଆସିଲେ ଆଉ ତାଙ୍କୁ ମରା ହେଇଛି ଏବଂ ଆମେ ତ ଦେଖିକି ନିଜେ କାନ୍ଦି ପକେଇଲୁ। ଦିଟା ହାତ ବନ୍ଧା ହେଇଯାଇଛି, ଶଙ୍ଖି କଟା ହେଇଯାଇଛି।
କେମିତି ପିଲା ଥିଲେ ଗାଁରୁ? କାହା ସହିତ ପୂର୍ବରୁ ଶତ୍ରୁତା ଥିଲା?
ନାଇଁ, ସେଇଟା ଆମେ ଜାଣିନୁ। ଶତ୍ରୁତା କାହା ସହିତ ନଥିଲା, ଯେହେତୁ ସମସ୍ତେ ମିଳିମିଶି ରହୁଥିଲା।
ସିନ୍ଦୁର ଆମେ 7 ଭାଇ ଭଉଣୀ ହେଇଥିଲୁ। ଆମେ 5 ଭଉଣୀ, ଭାଇ ଆମ 2ଟା। ସାନ ଭାଇ ଏବେ କାଳ ହେଇଥିଲେ, ସାନ ଭଉଣୀ ବି ଏବେ କଲେଜ ଯାଇଥିଲେ, କୁଆଡ଼େ ଦେଖାଯାଉନାହାନ୍ତି କି କିଛି କୁଆଡ଼େ ଖୁବ ଖବର ପାଇପାରୁନୁ। ସେ ହେଲା ଆପଣମାନେ ଦେଖନ୍ତୁ, ଆମେ ଭାରି ଡରରେ ଅଛୁ ଏବେ। ପୁଲିସ କ'ଣ କହୁଛନ୍ତି, କିଛି ଦେଖାଯାଉନି, କ'ଣ ପାଇଲ କି କ'ଣ ଖବର ପାଇଲ ବୋଲି କିଛି କାନ ମାନ ଦଉନାହାନ୍ତି। ଆମେ ତ କହିଲା କ'ଣ ସେଇଟା ଗୋଟେ କରିବେ କହିଲେ, 50,000 କି ମାଗିଲେ। ହେଲେ ଆମେ ତ ଗରିବ ଲୋକ, ପୋଲିସ ମାନେ।